मैम, फोटो छोड़ दो। ऐसे क्या कर रहे हैं आप? आज के दिन अगर कुछ भी डिस्टर्बेंस हुआ ना, will go to somewhere else.
ଝିଅଟି ପାଟିତୁଣ୍ଡ କରୁଛି, ହୋହାଲ୍ଲା କରୁଛି। ହାତରେ ଅଛି ଭାରତ ମାଙ୍କ ପ୍ରତୀକାତ୍ମକ ଚିତ୍ର। କଥା କଥାରେ କହୁଛି, ମୋ ଇଚ୍ଛା, ମୁଁ ଯାହା କରିବି, ତୁମମାନଙ୍କର ବ୍ରେନ୍ ନାହିଁ, ତୁମେମାନେ ବୁଝିପାରିବନି। ଖାଲି ସେତିକି ନୁହଁ, ହାତରେ ଥିବା ଫଟୋକୁ ଫୋପାଡ଼ି ଦେବାକୁ ବି ଯାଉଛି। ଭଲ ଭାବେ ଦେଖନ୍ତୁ ଏଇ ଭିଡ଼ିଓକୁ, କେମିତି ହାତରେ ଭାରତ ମାଙ୍କ ପ୍ରତୀକାତ୍ମକ ଫଟୋକୁ ନେଇ ତୁମୁଳ କାଣ୍ଡ କରୁଛନ୍ତି ଏଇ ଯୁବତୀ ଜଣକ। ଏ ଦୃଶ୍ୟ ଜାନୁଆରୀ 26 ତାରିଖର, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ସୋଶାଲ ମିଡିଆରେ ୟୁଜର୍ସ ବି ଏହି ଯୁବତୀଙ୍କ ଏମିତି ବ୍ୟବହାର ପାଇଁ ଏବେ ତାଙ୍କୁ ଖୁବ୍ ନିନ୍ଦା କରୁଥିବା ଦେଖିବାକୁ ମିଳିଛି। ତେବେ ଯେଉଁଠି ଦେଶ ବିଶାଳ ଗଣତନ୍ତ୍ର ପାଇଁ ଉତ୍ସବ ମନାଉଥିଲା, ସେଇଠି ଏହି ଯୁବତୀଙ୍କ ଉନ୍ମୁକ୍ତ କାଣ୍ଡ ଏବେ ସମସ୍ତଙ୍କୁ ହତବାକ କରିଦେଇଛି। ମୁମ୍ବାଇରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି, ଯେଉଁଠି ଯୁବତୀ ଜଣକ ପରେ ଜଣେ ବଡିଗାର୍ଡଙ୍କ ମୋବାଇଲ ଭାଙ୍ଗିଦେବା ସାଙ୍ଗକୁ ଜଣକୁ ଚାପୁଡ଼ା ମାରିଥିବା ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି। ହେଲେ ଯୁବତୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ କିଛି ଜଣାପଡ଼ିନି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।